Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ବିଗ୍ ସ୍ମାଇଲ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେକୁ କେମିତି ଆମେ ଫଣ୍ଡେ କରିବା, ମୁଁ ଆପଣଙ୍କୁ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ନିହାତି ଜାଣିପାରିବେ। ଆଉ ଆଜି ଆମର କିଛି ବୃକ୍ଷରୋପଣ କରିବା। ଇଣ୍ଡୋ ଟ୍ରି ବିଷୟରେ ଡିସ୍କସନ୍ କଲେ, ମାନେ ଚିନ୍ତା କଲେ, ମନେ ମନେ ଭାବିଲେ ଫାଷ୍ଟ ଆସେ ମନି ପ୍ଲାଣ୍ଟ କଥା। ଆଉ ଆପଣମାନେ ତ ଦେଖିଛନ୍ତି, ଆମ ଘରେ ସବୁ ଛୋଟ ଛୋଟ ବାଉଲ ଆଉ ସବୁ ପଟ୍ ଭିତରେ କେମିତିଆ ଲାଗିଛି ମନି ପ୍ଲାଣ୍ଟ। ଆଉ ଆଜି ଚାଲନ୍ତୁ ଦେଖିବା, ଆଉ ଗୋଟେ ଜିନିଷରେ ଆପଣଙ୍କୁ ଦେଖିବି ମୁଁ କୋଉଥିରେ ପୋତୁଛି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟରେ କଣ୍ଟିନ୍ୟୁ କରନ୍ତୁ। ଏଠି ସବୁ ଆମର ମନି ପ୍ଲାଣ୍ଟ ମାଡ଼ିଛି। ଆଉ ଗୋଟେ ମାନେ ସରୁ ମନି ପ୍ଲାଣ୍ଟ ଆମେ ପୋତିବା। କୋଉଥିରେ ପୋତିବି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଦେଖନ୍ତୁ, ସିଙ୍ଗଲ ଲିଫ୍ ବାଲା ଗୋଟେ ପୋତା ହବ। ପୁରା କଅଁଳିଆ ପତ୍ର ଥିବ, ସିଙ୍ଗଲ ଲିଫ୍ ବାଲା। ଆଉ ଦେଖନ୍ତୁ, ସିଙ୍ଗଲ ଲିଫ୍ ଏଇଟା ବି ପୋତିଲେ ହବ। ଏଇଟା ଆକ୍ଚୁଆଲି ଠିକ ହବ। ଏଇଟାରେ ଚେର ଯେହେତୁ ଅଛି, ବେଶୀ ଟାଇମ ଲାଗିବନି। ଏଇ ଦିଟା ଆମେ ନେଇକି ପୋତିବା। ଚାଲନ୍ତୁ ପୋତିବା। ଆପଣମାନେ ଜାଣିଥିବେ ଏଇଟା କଣ। ଏଇଟା ହଉଛି ଟି କପ୍। ଏଇଥିରେ ଆମେ ପକେଇବା। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଥୁଆ ହେଇଛି ଫୁଲ। ଏଇଠି ଆମର ରହିଲା। ଦେଖନ୍ତୁ, ଏଇଟା କି ପ୍ଲାଣ୍ଟ ଆପଣ ନିହାତି ଜାଣିଥିବେ। ଏଇଟା ହଉଛି ରବର ପ୍ଲାଣ୍ଟ। ଆଉ ଏଇଟା ଆମର ଏବେ ପୋତା ହବ। ଏଠି ଆମର ମହମବତୀ ଜଳା ହଉଛି। ତାର ଏଇଠି ଯୋଉ ଅଛି ଡାଳରେ ପକା ହବ। ତା କଣ ପାଇଁ ପକା ହବ?
ଇନଫେକ୍ସନ କିଛି ହବନି ଆଉ ଗଛକୁ ଆଉ।
ହଁ, ସେଟା ପକା ହବ ଆଉ ସେତିକି ଥାଉ। ଆଉ ଏଇଟା ଗୋଟେ ଫାଳେ ରହିଛି, ଏଇଟା ପକା ହବ।
ହଳଦୀ ବି ମାରିଦେଲେ ହବ। ଭିଡିଓ କରୁଛି ଗଛ ତ ଗଛର ରକ୍ତ।
ଆଉ ପତ୍ର ଗୁଡା ବହୁତ ମୋଟା ପତ୍ର, ରବର ପ୍ଲାଣ୍ଟ।
ଅଧିକ ପତ୍ର ରଖିଲେ ଗଛକୁ ଟିକେ ପ୍ରେସର ଏଇ ଯୋଗୁ।
ଦିଟା ଖଣ୍ଡେ ରଖ, ଗୋଟେ କି ଦିଟା ଆଉ।
ଏକ୍ସଟ୍ରା ପତ୍ର ସବୁ କାଢିଦବା।
ହୁଁ, ମହମ ନଉନ।
ସେ ପତ୍ର ବଞ୍ଚେ।
ଜାଣିନି।
କେମିତି ସାଉଣ୍ଡ ହଉଛି?
ସେଇଠୁ କଅଁଳିବ ବା, ତାକୁ କାହିଁ ବନ୍ଦ କରୁଛ ବେଶୀ?
କଅଁଳିବନି।
ହାତରେ ପଡିବ, ଗୋଡରେ ପଡିବ ମହମବତୀ।
ଏଟା ସିଲ୍ ନ କଲେ ଏଇପଟେ ଯଦି କିଛି ମାନେ କୌଣସି ପ୍ରକାରର
ସିଏ ଶୁଖିଯିବ।
ଶୁଖିବ ମୁଁ ଜାଣିନି, ମୁଁ ଗୋଟେ ଭିଡିଓରେ ଦେଖିଥିଲି, ସେ ଏମିତି କରୁଥିଲେ।
ଯୋଉ ଆ ତଳଟା ଟିକେ ଇଏ କରିବାକୁ ପଡିବ କି, କାଟିବାକୁ ପଡିବ କି?
ହଁ।
ସେଇଟା ହବ ବା। ସେଇ ଉଖାଡ଼ି ଦିଅ। ଇଟାଟା କାଇଁ ଥୋଇଦେଲ ସେଠି?
ଗଛଟାକୁ ସାଇଜରେ ରଖିବ।
ଏଇଠି ବର୍ତ୍ତମାନ ଆମର ରବର ପ୍ଲାଣ୍ଟ ଲଗା ହଉଛି। ଏ ଦିଟା ପୋତିବ ଆଉ। ସେ ଗଣ୍ଠି ଯେ ପୋତିବ ସେତିକି ଦାବି ଦିଅ, ସେ ଦାବି ଦେଲେ ପଳେଇବ। ମଜବୁତ ଗଛ। ହୁଁ।
ଏ ବଞ୍ଚିଲା ପରେ ଅଲଗା ଜାଗାକୁ ଟ୍ରାନ୍ସଫର ହବ ଆଉ।
ହୁଁ, ଅଠା ପୁରା।
ଏ କିଏ?
କେହି ନୁହଁ। ଓ। ବର୍ତ୍ତମାନ ଆ ଦେହରେ ଟିକେ ପାଣି ସିଞ୍ଚା ହବ।
ପୁରା ଓଦା ଅଛି ପୁରା।
ଟିକେ ଖାଲି ଜନ୍ମ ପାଣି ସିଞ୍ଚା ହୁଏ ଜଷ୍ଟ।
ତମେ ଦିଅ ପାଣି ଆଉ।
ଏଇଠି ଖାଲି ଟିକେ ନଗରୁ ଯେହେତୁ ଗଛ ପୋତା ହୁଏ, ଗଛ ମୂଳେ ଜନ୍ମ ପାଣି ସିଞ୍ଚା ହୁଏ।
ତମ ହାତରେ ପାଣି ତମ ହାତରେ ପାଣି ପାଇକି ସେ ଜୀବନ୍ତ ହେଇଉଠିବ।
ଏଇଠି ଆମର ପୁରା ପୋତା ହେଇଗଲା।